ସମସ୍ତଙ୍କୁ ହ୍ୟାପି ଧନନ୍ତରି ଜୟନ୍ତୀ। ଦେଖୁଥିବେ, ଆଜି ହେଉଛି ଧନନ୍ତରି ଜୟନ୍ତୀ। ଧନନ୍ତରି ଜୟନ୍ତୀରେ କ'ଣ କରିବେ? ଯାହା ଭାଗ୍ୟରେ ଯାହା ଘରକୁ ନେଇକିରି ଆସିବେ, କାହିଁକି ନା ଘରକୁ ତ ରାଶି ଅନୁସାରେ ବି ଯାହାର ଯେଉଁ ରାଶିରେ ଯାହା ଶୁଭ ଥାଏ ସେଇଟା ନେଇକିରି ଆସନ୍ତି। କିନ୍ତୁ ଯାହା ଭାଗ୍ୟରେ କିଛି ବି ନଥାଏ, କ'ଣ କରିବେ? ଝାଡ଼ୁଟିଏ ବି ନେଇକିରି ଆସିବେ, ଗୋମତୀ ଚକ୍ର ବି ନେଇକିରି ଆସିବେ, ନଡ଼ିଆଟିଏ ନେଇକିରି ଆସିବେ। ତାକୁ କ'ଣ କରିବେ? ଆଣିକି ସେମିତି ଘରେ ରଖାଯାଏ ନାହିଁ। କ'ଣ କରିବେ? ପ୍ରଥମେ ଯଦି ଆମ ଭାଗ୍ୟରେ କିଛି ନାହିଁ, କାହିଁକି ନା ଘରେ ଝାଡ଼ୁଟିଏ ବି ଆଣିବା। ଝାଡ଼ୁଟିଏ ଆଣିବା ମାତ୍ରେ ଘରକୁ କ'ଣ କରିବେ? ଗଙ୍ଗା ପାଣି, ଗଙ୍ଗା ପାଣିରେ ପ୍ରଥମେ ତାକୁ ଧୋଇଦେବେ। ତାପରେ ଆମର ଗଙ୍ଗା ପାଣି ଆଉ ଶୁଦ୍ଧ ପାଣି ମିଶାଇକିରି ଧୋଇଦେବେ। ଏତେ ତ ଗଙ୍ଗା ପାଣି ନାହିଁ ଯେ ପୁରା ଝାଡ଼ୁଟାକୁ ଧୋଇଦେବେ, କିନ୍ତୁ ଶୁଦ୍ଧ ପାଣିରେ ଗଙ୍ଗା ପାଣି ମିଶାଇକି ଝାଡ଼ୁଟାକୁ ଧୋଇବେ। ପୁଣି ହଳଦୀ ପାଣିରେ ଧୋଇବେ, ପଞ୍ଚାମୃତରେ ଧୋଇଦେବେ। ତା ଧୋଇକି ଚନ୍ଦନ ସିନ୍ଦୁର ଦେଇଦେବେ। ସେଠି ଦେଖୁଥିବେ, ମୁଁ ବସେଇଛି କୁବେର ମହାରାଜ ଆଉ ମହାଲକ୍ଷ୍ମୀଙ୍କର ପ୍ରତିମା। ଏଇଠି କଳସ ବସେଇ ଦେଇଛି। ଯେକୌଣସି ପୂଜା ପର୍ବ ବ୍ରତରେ ଆମର ପ୍ରଥମ ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର କଳସ। କଳସ ପ୍ରଥମେ ସ୍ଥାପନା କରିବେ, କାହିଁକି ନା ଅଗ୍ରପୂଜ୍ୟଙ୍କର ହେଉଛି କଳସ। କଳସଟା ଆମେ ଯଦି ପ୍ରଥମେ ସ୍ଥାପନା କରୁଛନ୍ତି, ଆମେ କୌଣସି ପ୍ରକାର ବିଘ୍ନ ନ ଘଟେ। ବିଘ୍ନ ନ ଘଟିବା ପାଇଁ ଆମେ କଳସକୁ ସ୍ଥାପନା କରାଯାଏ। ସେଥିପାଇଁ ସବୁ ଉପବାସ ବ୍ରତରେ କଳସକୁ ପ୍ରଥମେ ସ୍ଥାପନା କରାଯାଏ। ଦେଖୁଥିବେ, ଏଠି ମାତା ମହାଲକ୍ଷ୍ମୀ ଆଉ କୁବେର ମହାରାଜଙ୍କର ପ୍ରତିମା ମୁଁ ରଖିକି ଚନ୍ଦନ ସିନ୍ଦୁର ଦେଇକି ପଞ୍ଚାମୃତରେ ପ୍ରଥମେ ସ୍ନାନ କରେଇଲି। ସ୍ନାନ କରିବା ପରେ ଚନ୍ଦନ ସିନ୍ଦୁର ଦେଇଛି, ଫୁଲ ଦେଇଛି ଆଉ ଧୂପ, ଦୀପ, ଝୁଣା। ଆଉ ଏଠି ଦେଖୁଥିବେ ଗୋମତୀ ଚକ୍ର। ଗୋମତୀ ଚକ୍ରକୁ ଆଣିବା ମାତ୍ରେ କ'ଣ କରିବେ? ପ୍ରଥମେ କ'ଣ କରିବେ? ଗଙ୍ଗା ଜଳରେ ତାକୁ ଧୋଇଦେବେ, ତାପରେ ହଳଦୀ ପାଣିରେ ଧୋଇବେ। ପଞ୍ଚାମୃତରେ ଧୋଇ ସାରିଲା ପରେ ଗୋଟେ ତମ୍ବା ପାତ୍ରରେ ଫୁଲ ଟିକିଏ, ଚନ୍ଦନ ସିନ୍ଦୁର ଦେଇକି ମାତା ମହାଲକ୍ଷ୍ମୀ, କୁବେର ମହାରାଜାଙ୍କ ପ୍ରତିମା ପାଖରେ ରଖିଦେବେ। ମୁଁ ଯେମିତି ଦେଖୁଥିବେ ରଖିଛି। ଆକୁ କ'ଣ କରିବେ? ବର୍ଷ ସାରା ଗୋଟିଏ ଲାଲ କପଡ଼ାରେ ବାନ୍ଧିକି ମହାଲକ୍ଷ୍ମୀ ପାଖରେ ରଖିକି ପୂଜା କରିବେ। ନହେଲେ ତ ଯଦି ପାରୁଛନ୍ତି ତମ୍ବା ପାତ୍ରରେ ହିଁ ଏମିତି ରଖୁଥିବେ, ରଖିକିରି ପୂଜା କରିବେ, ତ ଆହୁରି ବଢ଼ିଆ, ବହୁତ ଭଲ। ଆଉ ଏଇ ଯେଉଁ ନଡ଼ିଆ ମୁଁ ବାନ୍ଧିକି ରଖିଛି, ଆପଣମାନେ ଦେଖୁଥିବେ, ନଡ଼ିଆକୁ ସାତ ଘେରା ଗୁଡ଼ା ହେଇଛି। ସାତ ଘେରା ମହାଲକ୍ଷ୍ମୀଙ୍କ ନାଁରେ, କୁବେର ମହାରାଜଙ୍କ ନାଁରେ ସାତ ଘେରା, 14 ଘେରା ଏଥିରେ, ଆଉ 14ଟି ଗଣ୍ଠି ମଧ୍ୟ ପଡ଼ିଛି। ସାତଟା ଘେରା ପଡ଼ିଲା ପରେ ମହାଲକ୍ଷ୍ମୀ ନାଁରେ ସାତଟା ଗଣ୍ଠି, କୁବେର ମହାରାଜଙ୍କ, ଧନନ୍ତରି ମହାରାଜଙ୍କ ନାଁରେ ସାତଟି ଗଣ୍ଠି ଏମିତି ଦିଆଯାଇଛି। ଦେଖିଲେ, ଏମିତି କରିଛି ପୂଜାର୍ଚ୍ଚନା। ତ ଧନନ୍ତରି ଜୟନ୍ତୀରେ ଧନନ୍ତରି ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲେ, ସେଇଠୁ ଧନନ୍ତରି ବାହାରିଥିଲେ, ବିଷ୍ଣୁଙ୍କର ସ୍ୱରୂପ ରୂପ। ଆଉ ଦେଖୁଥିଲେ, ଧନନ୍ତରି ଜୟନ୍ତୀଟାକୁ ସମସ୍ତେ ପାଳନ କର। ଧୂପ, ଦୀପ, ନୈବେଦ୍ୟ କିଛି ନାହିଁ। ମୁଁ ଦେଖୁଥିବେ, ଆଉ ଆସିଲି ଏବେ ମନ୍ଦିରରୁ, ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ଆସିକି ଝାଡ଼ୁ ଯେହେତୁ ବାବୁ ନେଇକି ପଳେଇ ଆସିଲେ, ମୁଁ ସନ୍ଧ୍ୟାରେ ସବୁ ସାମଗ୍ରୀ ରଖିଦେଇଥିଲି। ସନ୍ଧ୍ୟାରେ ଆସିକି ମୁଁ ଝାଡ଼ୁକୁ କ'ଣ କଲି? ପ୍ରଥମେ ଗଙ୍ଗା ପାଣିରେ ଧୋଇଦେଲି। ଗଙ୍ଗା ପାଣି, ଶୁଦ୍ଧ ପାଣି ମିଶାଇକିରି ପୁଣି ହଳଦୀ ପାଣିରେ ଧୋଇଦେଲି। ଧୋଇକିରି ଏଠି ଏ ଯେଉଁ କଳସ ମୁଁ ବସେଇଛି ଦେଖୁଥିବେ, କଳସରେ ଚନ୍ଦନ ସିନ୍ଦୁର ମଧ୍ୟ ଦେଇଦେଇଛି। ତଳେ ଅରୁଆ ଚାଉଳ ଦେଇକିରି ମୁଁ କଳସକୁ ବସେଇଛି। କଳସ ଭିତରେ ଗଙ୍ଗା ପାଣି ଆଉ ଶୁଦ୍ଧ ପାଣି, ସେଥିରେ ଲବଙ୍ଗ ଗୋଟେ ଆଉ ଟଙ୍କାକିଆ କଏନ୍ ଗୋଟେ, ଏମିତି ପାଞ୍ଚଟା ଗୁଆ ଗୋଟେ, ଏମିତି ସବୁ ପକେଇକିରି ସେ କଳସଟାକୁ ମୁଁ ସ୍ଥାପନା କରିଛି ପ୍ରଥମେ, କାହିଁକିନା ଅଗ୍ରପୂଜ୍ୟ ଗଜାନନଙ୍କର ପ୍ରଥମ ହେଉଛି କଳସ। ତାପରେ ଦେଖୁଥିବେ ଦୀପ, ଘୃତ ଦୀପ, ଘିଅର ଦୀପଟିଏ ଲଗେଇବେ ମା ଆଉ କୁବେର ମହାରାଜ ଧନନ୍ତରି ଜୟନ୍ତୀଙ୍କ ନାଁରେ। ଆଉ ଏମିତି ପୂଜାର୍ଚ୍ଚନା କରିବେ। କରିସାରିଲା ପରେ ଝାଡ଼ୁକୁ ମଧ୍ୟ ଚନ୍ଦନ ସିନ୍ଦୁର ଟିକେ ଦେଇ ଦେଇଥିବେ। ଚନ୍ଦନ ସିନ୍ଦୁର ଦେଇକି ଫୁଲ ଟିକେ ମଧ୍ୟ ଦେଇ ଦେଇଥିବେ। ଫୁଲ ଦେଇ ସାରିକିରି ଝାଡ଼ୁକୁ ମଧ୍ୟ ପୂଜା କରିବେ। ଆଉ ଫଳ ଯାହା ବି ଭାଗ୍ୟରେ ଫଳ ଟିକେ ତ, କାହିଁକିନା ଦୀପ ଭୋଗ ଲଗେଇ ସାରିଲା, ଫଳ ଟିକେ ତ ଯାହା ହେଲେ ବି ଭୋଗ ଲଗେଇଦେବେ। ଫଳ ଟିକେ ମଧ୍ୟ ଭୋଗ ମୁଁ ଲଗେଇ ସାରିଛି। ଆଉ ଧନନ୍ତରି ଜୟନ୍ତୀ ଆଜି, ଆଉ ଧନନ୍ତରୀଙ୍କ ନାଁରେ, ମହାରାଜ କୁବେର, ମହାଲକ୍ଷ୍ମୀଙ୍କ ନାଁରେ ପୂଜା ମଧ୍ୟ, ଫଳ ଟିକେ ଭୋଗ ମଧ୍ୟ ଲଗେଇଦେଇ। ଯାହା କିଛି ନାହିଁ, ଆମେ ଯଦି ପୂଜା କରିବା କି ଭକ୍ତିର ସହ, ଭକ୍ତିଟା ଟିକେ ଆମର ଭକ୍ତି ଥିଲେ ସବୁ କିଛି। ଏମିତି ନାହିଁ ଯେ ସବୁ ପ୍ରକାର ଫଳ ପୂଜା କରିଦେବା, ମନରେ ଭକ୍ତି ନଥିବ, ଶ୍ରଦ୍ଧା ନଥିବ। ପ୍ରଥମେ ହେଲା ଶ୍ରଦ୍ଧା ଆଉ ଭକ୍ତି ସହ ଆମେ ଭଗବାନଙ୍କୁ ଯଦି ଆମେ ଡାକି ଦେଉଛନ୍ତି, ଭଗବାନ ଖୁସିରେ ଶୁଣିବେ। କିନ୍ତୁ ଆମେ ସବୁ ପ୍ରକାର ଫଳ ଥୋଇ ଦେଇଥିବା, ମନରେ ଟିକେ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ଆମେ ପାଞ୍ଚ ପ୍ରକାର, ସାତ ପ୍ରକାର କି 10 ପ୍ରକାର ଫଳ ନେଇକି ଭଗବାନଙ୍କ ପାଖରେ ଥୋଇ ଦେଉଥିବା, ସମର୍ପଣ କରିଦେଉଥିବା, ସେଥିରେ ଭଗବାନ ସନ୍ତୁଷ୍ଟ ହେବେ। ଆପଣମାନେ ହୃଦୟରୁ ଟିକେ ମନ ପ୍ରାଣ ମନ ଦେଇକିରି ଟିକେ ପୂଜାର୍ଚ୍ଚନା କରନ୍ତୁ ଭକ୍ତିର ସହ। ଟଗର ପତ୍ରରେ ଟିକେ ପୂଜା କଲେ ସେଥିରେ ବି ଭଗବାନ ସନ୍ତୁଷ୍ଟ ହୋଇଯିବେ, କାହିଁକି ନା ଆମର ମନ ପ୍ରାଣ ଦେଇକିରି ଯେଉଁଠି ପୂଜାର୍ଚ୍ଚନା କରିବା, ସେଇଟା ଭଗବାନ ଶୁଣନ୍ତି। ସେଥିପାଇଁ ଏମିତି କରନ୍ତୁ। ଧନନ୍ତରି ଜୟନ୍ତୀରେ ଯଦି ଆପଣଙ୍କ ଭାଗ୍ୟରେ ସୁନା, ଚାନ୍ଦି, ରୂପା ଯିଏ ଯେଉଁଟା ଆଣିପାରନ୍ତି ଆଣିପାରନ୍ତି, କିନ୍ତୁ ସମସ୍ତେ ତ ସମାନ ନା। ପାଞ୍ଚଟା ଆଙ୍ଗୁଠି ଆମର ସମାନ ନୁହଁ ନା। ସମସ୍ତେ ସମପକ୍ଷ ନୁହନ୍ତି। ଯେମିତି ପାଞ୍ଚଟା ଆଙ୍ଗୁଠି ଯେମିତି ଆମର ସମାନ ନୁହନ୍ତି, ସମସ୍ତେ ପାଞ୍ଚ ଜଣ ସମପକ୍ଷ ନୁହନ୍ତି। ସେଥିଯୋଗୁଁ ଯାହା ଭାଗ୍ୟରେ ଯାହା ଅଛି, ଆମ ଭାଗ୍ୟରେ ଆଜି 10 ଟଙ୍କା 15 ଟଙ୍କା ଦେଇକିରି ଗୋଟେ ଝାଡ଼ୁ ବି ନେଇକିରି ପଳେଇ ଆସିବା। ତାକୁ ମଧ୍ୟ ନେଇକିରି ବସୁନ୍ଧରେ ପୂଜା ଟିକେ କରିବା, କଳସ ଟିକେ ଥୋଇଦେବା, ସେ ଝାଡ଼ୁ ଟିକେ କ'ଣ କରିବା, ପୂଜା କରିବା। ସେଇଟା ହିଁ ମହାଲକ୍ଷ୍ମୀ ଆଉ ଧନନ୍ତରି ମହାରାଜ, କୁବେର ମହାରାଜ ପୁରା ଖୁସି ହେଇଯିବେ। ଦେଖିବେ, ଆପଣଙ୍କର ବର୍ଷ ସାରା ବହୁତ ଖୁସିରେ ରହିବେ ଆଉ ରୋଗ ବୈରା ବି ହେବନି। ଆଉ ଧନନ୍ତରି ଜୟନ୍ତୀଙ୍କର ଆଶୀର୍ବାଦ, ଧନନ୍ତରି ଜୟନ୍ତୀ କ'ଣ, ତାଙ୍କେ ନିରୋଗୀ, ରୋଗ ହେବନି ତାଙ୍କ ପାଇଁ। ଧନନ୍ତରି ଜୟନ୍ତୀ ପାଇଁ ଯଦି ଔଷଧୀୟ ଜିନିଷ ପୂଜା କରାଯାଏ, କାହିଁକିନା ଯଦି ଆମର ଯେଉଁ ଆଲୋଭେରା, ଘି କୁଆଁରୀ କୁହାଯାଏ, ସେ ତାକୁ ବି ଆଣିକିରି ପୂଜା କରିପାରିବେ। ଏମିତି ଔଷଧୀୟ ଜିନିଷ ଧନନ୍ତରୀଙ୍କ ପାଖରେ ପୂଜା କରାଯାଏ। ଆଉ ମହାଲକ୍ଷ୍ମୀଙ୍କ ପାଖରେ ଝାଡ଼ୁ ନେଇକିରି ପଳେଇ ଆସିବେ, ଗୋମତୀ ଚକ୍ର ନେଇକିରି ଆସିବେ। ଗୋମତୀ ଚକ୍ର ଯେତେବେଳେ ବି ଆଣିବେ, ମୁଁ ଦେଖୁଥିଲି ଆପଣମାନଙ୍କୁ କହିଥିଲି, ଗୋମତୀ ଚକ୍ରକୁ ଯେମିତି ଘରକୁ ଆଣିଲା ମାତ୍ରେ ଧୋଇକି ତାକୁ ଗଙ୍ଗା ପାଣିରେ, ହଳଦୀ ପାଣିରେ, ପଞ୍ଚାମୃତରେ ଧୋଇକି ତମ୍ବା ପାତ୍ରରେ ଗୋଟେ ରଖିବେ। ସେମିତି ତମ୍ବା ପାତ୍ରରେ ଦେଖୁଥିବେ ମୁଁ ରଖିଦେଇ, ସେଥିରେ ଫୁଲ ଟିକେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ଏମିତି ଦେଇ ଦେଉଥିବେ ଆଉ ମାଆଙ୍କୁ ଡାକିବେ। ଏଠି ଭକ୍ତିର ସହ ମନରେ ଯାହା ଅଛି କହିବେ। ଆଉ ସାତ ଘେରା ଗୁଡ଼େଇ ଦେଇକି ସେ ଯେଉଁ ନଡ଼ିଆଟାକୁ କ'ଣ କରିବେ, ଆପଣମାନେ କ'ଣ କରିବେ ଭାବୁଥିବେ, ନଡ଼ିଆ ବିଷୟରେ କିଛି କହିଲେନି। ନଡ଼ିଆଟାକୁ କ'ଣ କରିବେ, ବର୍ଷଟି ସାରା ରହିବ, କାହିଁକି ନା ପୂଜା ରୁମ୍ରେ ଆମେ ଯେଉଁ ଆମର ଏଇଟା ଯେହେତୁ ପୂଜା ରୁମ୍, ପୂଜା ରୁମ୍ରେ ତାକୁ ସବୁଦିନେ ମାନେ ଡେଲି ଚନ୍ଦନ ଟିକେ, ସିନ୍ଦୁର ଟିକେ, ଫୁଲ ଟିକେ ଦେଇକିରି ଡେଲି ପୂଜା କରୁଥିବେ। କାହିଁକିନା ଆଜି ଧନନ୍ତରି ଜୟନ୍ତୀରେ ତାଙ୍କେ ଆସିଛନ୍ତି। ଆଉ ଶ୍ରୀଫଳ ତାଙ୍କେ ତ ଜାଣିଥିବେ, ଶ୍ରୀଫଳ ନଡ଼ିଆ ମାନେ କେତେ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କୁ ସବୁଦିନେ ପୂଜା କରିବେ। ଏମିତି ନାହିଁ ଯେ ଆମର ଆଜି ଧନନ୍ତରି ଜୟନ୍ତୀ ସରିଲା, କାଲିକି ନଡ଼ିଆକୁ ବିସର୍ଜନ କରିବେ, କିଛି ନାହିଁ। ତାକୁ ଟୋଟାଲ୍ ବିସର୍ଜନ ବି କରିବେନି। ନଡ଼ିଆକୁ କ'ଣ କରିବେ, ପୂଜା ରୁମ୍ରେ ରଖିବେ ପ୍ରତ୍ୟେକ ଦିନ। ତାକୁ ଯେମିତି ଆମେ ଭଗବାନଙ୍କର ପ୍ରତିମାକୁ ଯେମିତି ପାଣି ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଦେଇକି ଯେମିତି ପୂଜା କରାଯାଏ, ସେମିତି ନଡ଼ିଆକୁ ଚନ୍ଦନ ସିନ୍ଦୁର ପାଣି ଫୁଲ ଦେଇକି ପ୍ରତ୍ୟେକ ଦିନ ପୂଜା କରିବେ। ଆଉ ଗୋମତୀ ଚକ୍ରକୁ କ'ଣ କରିବେ, ତମ୍ବା ପାତ୍ରରେ ଯଦି ରଖିବେ, ମହାଲକ୍ଷ୍ମୀଙ୍କ ପାଖରେ ରଖିକି ତାକୁ ମଧ୍ୟ ଡେଲି ବର୍ଷ ସାରା ପୂଜା କରିବେ। ଦେଖିବେ, ବର୍ଷ ସାରା ଆପଣଙ୍କର ଉନ୍ନତି ହେବ, ରୋଗ ବୈରାଗ ପିଲାମାନଙ୍କୁ ହେବନି, ବହୁତ ଖୁସିରେ ରହିବ, ଆପଣଙ୍କ ଘରର ପରିବାରରେ ଅମଙ୍ଗଳ ସୃଷ୍ଟି ହେବନି ଆଉ ଖୁସିରେ ଆପଣ ବର୍ଷ ସାରା ରହିପାରିବେ। ଦେଖିଲେ, ଧନନ୍ତରି ଜୟନ୍ତୀ ବିଷୟରେ ତ ମୁଁ ଆଜି କିଛି ତ କହିଦେଲି ଯେତିକି ଜାଣିଥିଲି। ଆଉ ଏମିତି କରନ୍ତୁ, ଯାହା ଭାଗ୍ୟରେ ଯାହା ଅଛି ସେମିତି କରନ୍ତୁ। ଜୟ ମା ମହାଲକ୍ଷ୍ମୀ, ଜୟ କୁବେର ମହାରାଜ, ଜୟ ଧନନ୍ତରି ଜୟନ୍ତୀ।